ସକୁନି। ବାବା, ବାବା।
ବାବା,
ଗୋଟି ଗୋଟି ହୋଇ 150 ଜଣ ଲୋଟିଗଲେ ଧରଣୀ ବକ୍ଷରେ।
ବାବା,
ନିଷ୍ଠୁର ଦୁର୍ଯ୍ୟୋଧନ।
ବାବା, ଏ ଆମର ପୂର୍ବାର୍ଜିତ କର୍ମଫଳ ବାବା, ଏଥିରେ ଦୁର୍ଯ୍ୟୋଧନର କିଛି ଭୁଲ ନାହିଁ।
କଣ କହିଲୁ, କଣ କହିଲୁ କୁଳାଙ୍ଗାର? ସେଦିନ ଅପରାଧୀ ଗଣକୁ ପଳେ ପଳେ ତିଳେ ତିଳେ ଦଗ୍ଧ କରିଛି ଏଇ ରୁଦ୍ଧ ପାଷାଣ କକ୍ଷରେ। ଆଉ ସେହି ନିଷ୍ଠୁର ଦୁର୍ଯ୍ୟୋଧନର ଭୁଲ ନ ହୋଇ ଏ ଭୁଲ କଣ ହୋଇଛି ଆମର?
ତୁମେ ଧୈର୍ଯ୍ୟ ଧର ବାବା।
ଧୈର୍ଯ୍ୟ ଧରିବି ନା ସକୁନି। ନିଷ୍ଠୁର ଦୁର୍ଯ୍ୟୋଧନର କଠୋର ନିର୍ଦ୍ଦେଶନାରେ ଗାନ୍ଧାର ସେନାର ଧୈର୍ଯ୍ୟ ହିମାଳୟ ଭଳି ଅଟଳ।
ଏ ତୁମେ କଣ କହୁଛ ବାବା? ଦୁର୍ଯ୍ୟୋଧନ ଯେ ତୁମ କନ୍ୟା ଗାନ୍ଧାରୀର ପୁତ୍ର।
ମୋ କନ୍ୟା, ମୋ କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନ। ହଁ, ମୋ କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନର ମୁଁ
ବାବା।
ବାବା, ବାବା, ମରଣ ଦୁଆରେ ଠିଆ ହୋଇ କାହିଁକି କରୁଛେ ଦୁର୍ବଳ ଫୁତ୍କାର? କାହିଁକି କରୁଛେ ଦୁର୍ବଳ ଲାଳସା? କିଏ ଦେବ ତୁମକୁ ଦୁର୍ଯ୍ୟୋଧନର ରକ୍ତ?
ତୁ ମତେ ଦେବୁ ଦୁର୍ଯ୍ୟୋଧନ ରକ୍ତ? ତୁ ଯଦି ମତେ ଦୁର୍ଯ୍ୟୋଧନ ରକ୍ତ ନ ପାରିବୁ ଦେଇ, ତେବେ ମୁଁ ସହସ୍ର ଥର ଗଳା ଦେବି ତତେ।
ବାବା,
କୁଳାଙ୍ଗାର କୁପୁତ୍ର।
ବାବା,
ମୁଖେ ଅଶୁଳା ନୟନେ ହା ବାବା ହା ବାବା କହି 59 ପୁତ୍ର ମୋର ଚିର ଶୟନ ନେଲେ ରୁଦ୍ଧ ପାଷାଣ କକ୍ଷରେ।
ବାବା,
ସେମାନଙ୍କ ମୁଖରୁ ଖାଦ୍ୟ ଚଳାଇ ଆଣି ତୋ ମୁଖରେ ତୋଳି ଦେଇଥିଲି କାହିଁକି ଜାଣୁ?
ମୁଁ ଜାଣେ ବାବା, କିନ୍ତୁ ଦୁର୍ଯ୍ୟୋଧନକୁ ସର୍ବହରା କରାଇ ଫେରି ପାଇବା କି ଆମ ଆତ୍ମୀୟ ଗଣକୁ?
କୁଳାଙ୍ଗାର,
ବାବା,
ତୁ ଯଦି ମୋ ବଂଶର ରକ୍ଷା କରିବା ପାଇଁ ମୋ ପାଇଁ ଅକ୍ଷମ, ତାହେଲେ ମୁଁ ତୋତେ ଗଳାଟିବି ତୋତେ ଦୁର୍ଯ୍ୟୋଧନ ରକ୍ତ ମତେ ଦେଇପାରିବୁ କି ନା? କହ ସକୁନି, ଦୁର୍ଯ୍ୟୋଧନ ବଂଶଟାକୁ ତୁ ବିଲୁପ୍ତ କରିପାରିବୁ କି ନା?
ଏ ତୁମେ କଣ କହୁଛ ବାବା? କାହିଁ ହସ୍ତିନା ସମ୍ରାଟ ପ୍ରବଳପତି କୌରପତି ଦୁର୍ଯ୍ୟୋଧନ, ଆଉ କାହିଁ ମରଣ କି ଦୁର୍ବଳ ସକୁନି? ଏହି ଶବ୍ଦ କାଠ ଦୁର୍ବଳ ଶରୀରକୁ ନେଇ କିପରି ମୁଁ ଦୁର୍ଯ୍ୟୋଧନର କୁରୁସାଗରକୁ ଶେଷ କରିପାରିବି ବାବା?
ମୁଁ କହିବି ଦୁର୍ଯ୍ୟୋଧନ ବଂଶ ନାଶର ଉପାୟ।
ବାବା,
ଏଇ ଡାହାଣ ହସ୍ତର ସର୍ବାଙ୍ଗ ଅସ୍ଥି ନେଇ କରିବୁ ତୁ ପଶା, ଆଉ ଏ ବାମ ହସ୍ତର ସର୍ବାଙ୍ଗ ଅସ୍ଥି ନେଇ କରିବୁ ତୁ ସାର।
ବାବା, ଏ ତୁମେ କଣ କହୁଛ ବାବା? ତୁମର ଛିନ୍ନ ଅସ୍ଥି ନେଇ ପଶାସାର ନିର୍ମାଣ କରି ମୁଁ କଣ କରିବି ବାବା? ଏ ଯେ ଅସ୍ତ୍ର ନୁହେଁ, ସାମାନ୍ୟ ଅସ୍ଥି।
ଅସ୍ଥି ନୁହଁରେ ସକୁନି, ଏଗୁଡ଼ିକ କୁରୁକୁଳ ନିର୍ମଳ କଳା ବ୍ରହ୍ମକେଶରୀ
ବାବା, ବାବା,
ଧବଳାଙ୍ଗୀ ଗଙ୍ଗାର ପ୍ରସାଦେ ସିଦ୍ଧ ଏହି ଅସ୍ଥି। ଏହି ଅସ୍ଥି ନେଇ, ଏହି ବଟାଉ ସାର ନେଇ ଶିଷ୍ୟକୋଟି ପାଲି ଦ୍ୱାରା ଧର୍ମରାଜ ଓ ଦୁର୍ଯ୍ୟୋଧନ ଖେଳାଇବୁ ଖେଳ।
ଆଉ ତାପରେ?
ତାପରେ ସୃଷ୍ଟି ହେବ ପୃଥିବୀର ନୂତନ ଆଶ୍ଚର୍ଯ୍ୟ ଭାତୃବଦ୍ଧ ବଂଶ।
ବାବା,
ଲୀଳାନତିକ ବିସ୍ତାରି ଉଠିବ ଗଗନେ, ଗୋଟି ଗୋଟି କୌରବେ ଲୋଟେଇ ଦିବେ ମହାରଣାଙ୍ଗନେ। ମୁଁ ଆକାଶରେ ଥାଇ ତୋତେ ଆଶୀର୍ବାଦ କରିବି ସକୁନି, କଣ ପାରିବୁ?
ନିଶ୍ଚୟ।
ନିଶ୍ଚୟ ପାରିବି ବାବା।
ତେବେ ମୋର ପାଦ ଛୁଇଁ ତୁ ଶପଥ କର ଯେ ଏ ପିତାର ଅନ୍ତିମ କାମନା ରକ୍ଷା କରି ତୁ ମତେ ଦେବୁ ଦୁର୍ଯ୍ୟୋଧନର ରକ୍ତ।
ପାଦ ଛୁଇଁ କରୁଛି ଶପଥ, ତୁମ ଆଶୀର୍ବାଦ ମହିମା ପରେ ନିଶ୍ଚୟ ଦୁର୍ଯ୍ୟୋଧନ ବଂଶ କରିବି ବିଲୁପ୍ତ। ବାବା,
ସକୁନି।
ଆରେ ମୋର ବଂଶର ଶେଷ ଦୀପଶିଖା ସକୁନି, ହର୍ଷ କାଳେ କରେ ଆଶୀର୍ବାଦ, ସର୍ବଜନେ ହୁଅ ତୁ ସାର୍ଥକ।
ବାବା, ବାବା,
ସକୁନି, ଏହି ମୋ ଜୀବନ ନାଟକର ଯବନିକା କାଳ ସନ୍ନିକଟ ହୋଇଲାଣି ଆସି।
ବାବା,
ମୃତ୍ୟୁର ପଦଧ୍ୱନି ଶୁଣାଯାଏ ମତେ।
ବାବା,
ଆଉ ଦେଖ, ଏଇ ସେଇ ମୁମୁକ୍ଷ ଭାତୃଗଣ ଚାହିଁଛନ୍ତି ସଜଳ ନୟନେ।
ବାବା,
ଆରେ ଅପେକ୍ଷା କର, ଅପେକ୍ଷା କର, ସକୁନି ଦେବ ତୁମକୁ ଦୁର୍ଯ୍ୟୋଧନର ରକ୍ତ।
ବାବା,
ସକୁନି, ଭୁଲି ନ ଯାଉ ଯେପରି ଏ ପିତାର ଅନ୍ତିମ କାମନା।
ବାବା,
ନାରାୟଣ।
ବାବା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋର ଡାକ ଶୁଣିବ ନାହିଁ। ବାବା, ତମେ କଥା କୁହ ବାବା, ମୋତେ ଛାଡ଼ି ଚାଲି ଯାଅ ନା।
ତମେ କଥା କୁହ ବାବା, ତମେ ମତେ ଛାଡ଼ି ଚାଲିଗଲ ବାବା।
କିଏ କେଉଁଠାରୁ କଣ ଶୁଣାଉଛୁ ମତେ?
ଅସରା ତ ଲୋହର ଧାର, ପଥର କର ତୋ ଶରୀର, ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସତ୍ୟ ପଥେ ଯା ତୁ ଆଗେ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
କିଏ ତୁ ଦୀପ୍ତିମନ୍ତ ଶିଶୁ, ଏହି ନିରଳ ଅନ୍ଧକାର ପଥର ଗୃହକୁ ଆସିଲୁ କିପରି?
ମୁଁ ସବୁ ସ୍ଥାନକୁ ଯାଇପାରେ। ମୋର ନାମ ସୁଦର୍ଶନ।
ଚକ୍ର ସୁଦର୍ଶନ, ତେବେ ତୋର ଚକ୍ରୀ କାହିଁ?
ସେଇ କିଛି ଦୂରରେ ଅପେକ୍ଷା କରିଅଛନ୍ତି। ତୁମେ ମୋ ସହିତ ଆସ।
ତୋ ସହିତ? ତୋ ସହିତ କେଉଁ ସ୍ଥାନ ଯିବି ବାଳକ?
ଆଉ ଗୋଟିଏ ନୂତନ ଦେଶକୁ ଆସ। ମୁଁ ତୁମ ହାତ ନେଇଯିବି ଆଉ ଗୋଟିଏ ନୂତନ ଦେଶକୁ ହାତ ଧରି।
ଏ କଣ, ଏ କଣ? କାହାର କର ସ୍ପର୍ଶେ ଏ ବୁଦ୍ଧାଙ୍ଗ ସଞ୍ଚାରିତ କୋଟି ସିଂହ ଏହି ଯେ ପୃଥିବୀର ଘନ ଅନ୍ଧକାର ତିରିଶୁଭ ମୁକ୍ତି ମଶାଲ ଦେହରେ ଉଗ୍ରସିତ ହୋଇଅଛି ଚକ୍ର ସୁଦର୍ଶନ। ଅପେକ୍ଷା କର, ଅପେକ୍ଷା କର ପିତା, ତୁମର ଏଇ ଅନ୍ତିମ ଉପଦେଶ ରକ୍ଷା କରି ତୁମ ହସ୍ତେ ଢାଳି ଦେବି ନିଷ୍ଠୁର ଦୁର୍ଯ୍ୟୋଧନ ରକ୍ତ।
ଦୁର୍ଯ୍ୟୋଧନ ଯେ ତୁମର ଭଗ୍ନେୟ, ତାହା ବଂଶନାଶରେ ତୁମର ପାପ ହେବ ନାହିଁ?
ପାପ, ପାପ କବିର କଳ୍ପନା।
କୋଟି ଛି ଏତେ ଯେ। ହଁ ହଁ, ଚାଲିଯିବି କୋଟି ଛି ଏତେ ଯେ।
ଠିକ ପଥରେ ଯାଇଛ ସକୁନି, ସମ୍ଭାସିବା ପାଇଁ ଆସେ ଦୁର୍ଯ୍ୟୋଧନ। ସକୁନି, କରିଯାଅ ପିତୃଦତ୍ତ କର୍ମ। ସବୁକାଳ ତୁମ ପାଶେ ରହିଅଛି ମୁଁ। ହଁ ହଁ, ରହିଅଛି ମୁଁ।
ବାବା,
ବାବା।
କେ ଅଛ, କେ ଅଛ ଏ ପଥର ଗୃହରେ?
ଗାନ୍ଧାର ବଂଶର ଏକମାତ୍ର କ୍ଷୀଣ ବିପଶିକା ସକୁନି।
ମାମୁଁ,
ଭଣଜା ଦୁର୍ଯ୍ୟୋଧନ।
ମାମୁଁ, ମାଳତୀ ଦାସୀ ଠାରୁ ଶୁଣି ସମସ୍ତ ବୃତ୍ତାନ୍ତ ବହୁ ଆଶା ନେଇ ମୁଁ ତୁମ ନିକଟକୁ ଆସିଅଛି ମାମୁଁ। ତୁମ ଆଜିର ଏ ଦୁର୍ଦ୍ଦଶା ପାଇଁ ଅତ୍ୟନ୍ତ ମର୍ମାହତ ଆଜି ରାଜା ଦୁର୍ଯ୍ୟୋଧନ। ମାମୁଁ, ଅଜାଣତେ ଘଟିଅଛି ଯେଉଁ ଅଘଟଣ, କ୍ଷମା ଗୁଣେ କ୍ଷମା ଦିଅ ମତେ। ମୁଁ ଜାଣେ ମାମୁଁ, ତୀକ୍ଷ୍ଣ ବୁଦ୍ଧିମାନ ତୁମେ, ଅଦ୍ଭୁତ କୌଶଳୀ, ନିର୍ଭୀକ ସାହସୀ ତୁମେ, ବିଚକ୍ଷଣ କୂଟନୀତିଜ୍ଞ। ତୁମ ମନ୍ତ୍ରଣା ଆଗରେ ହାର ମାନିଲା ଆଜି ରାଜା ଦୁର୍ଯ୍ୟୋଧନ। ଏଣୁ ମନେ ମୋର ଜାଗିଛି ବାସନା କରିବାକୁ ମହାମନ୍ତ୍ରୀ ତୁମକୁ ହସ୍ତିନା କଟକେ। ଏଣୁ ମାମୁଁ, ଭୁଲି ଯାଇ ଅତୀତର କଥା ରକ୍ଷା କର ମୋର ଅନୁରୋଧ। ଆଜିଠାରୁ ହୁଅ ତୁମେ ମହାମନ୍ତ୍ରୀ ହସ୍ତିନା କଟକେ। ଦୁଶାସନ
ଭାଇ,
ଆସ ଭାଇ, ନେଇ ଆସ ଅଙ୍ଗବସ୍ତ୍ର ଆଉ ମହାମନ୍ତ୍ରୀ ଶିରିପା ମାତୁଳ ନିମନ୍ତେ। ଦିଅ ଦିଅ ଦୁଶାସନ, ପ୍ରଦାନ କର ଅଙ୍ଗବସ୍ତ୍ର ଆଉ ମାତୁଳ ସକୁନି ନିମନ୍ତେ ମହାମନ୍ତ୍ରୀ ଶିରିପା।
ଆସ, ଆସନ୍ତୁ ମାମୁଁ।
ମାମୁଁ, ପାଦ ଧରି କରେ କ୍ଷମା ଭିକ୍ଷା, ଭୁଲି ଯାଇ ଅତୀତର କଥା ରକ୍ଷା କର ମୋର ଅନୁରୋଧ।
ତୁମ ମନ୍ତ୍ରଣାରେ ପରିଚାଳିତ ହେବ ମହାମାନୀ ପନ୍ନଗ ନାରାୟଣ ମାନି ଦୁର୍ଯ୍ୟୋଧନ। ଏଣୁ ମାମୁଁ, ଭୁଲି ଯାଇ ଅତୀତର କଥା ଆସ ମୋର ଘରେ, ଆସ ମାମୁଁ, ଆସ ମୋର ଘରେ, ଆସ।
ନା ନା ଦୁର୍ଯ୍ୟୋଧନ, ଭୁଲି ଯାଇ ଅତୀତର କଥା ଆସନ୍ତୁ ନଗରେ। ନା ନା ଦୁର୍ଯ୍ୟୋଧନ, ମୁଁ ଜାତି ମୃତ୍ୟୁ ଦେଖୁ ଶଯ୍ୟା ଏ ପର୍ଯ୍ୟନ୍ତ ସଞ୍ଜୀବିତ ସକୁନିର ହୃଦୟ ପ୍ରିୟ ବସା ଥାଉ ମୋର ପାଶେ, ତୁମେ ହବ ମୋର ମୁକ୍ତି ସଂଗ୍ରାମର ପ୍ରଧାନ ଆୟୁଧ। ମୁକ୍ତି ସଂଗ୍ରାମ ଚଳାଇବ ଚକ୍ର ସୁଦର୍ଶନ, ଆଉ ସାର୍ଥକର ବିଜୟ ଟିକା ପିନ୍ଧିବ ଗାନ୍ଧାର ସେନାର ଏକମାତ୍ର ଜ୍ୟେଷ୍ଠ ପୁତ୍ର ସକୁନି। ହଁ, ମୋ ନାଁ ସକୁନି। ସାରେ ସକଳ କୁରେ କୁରୁ ବଂଶ ଆଉ ନିରଲିପାତ ନିଆ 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 ଏପଟେ ନିଆ ଆଉ ସେପଟେ ନିଆ, ଆଉ ଏ ମଝିରେ ଏଇ ସକୁନିର ନିଆଁ। ହଁ, ଏଇ ନିଆଁ ଦିନେ ଜଳିବ, ଆଉ ଜଳି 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 ଏଇ ସାରା କୁରୁ ବଂଶଟାକୁ ବିଲୁପ୍ତ କରିବ।